ଗର୍ଭବତୀ ମହିଳାଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଛନ୍ତି ଡାକ୍ତର। ଗୁରୁତର ଥିବା ଗର୍ଭବତୀଙ୍କୁ ଡାକ୍ତର ନିଜେ କରିଛନ୍ତି ରକ୍ତଦାନ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି କିଛି ଦୃଶ୍ୟ। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଗୋରାମ୍ବା ଗ୍ରାମର ପାର୍ବତୀ ପନକା 9 ମାସର ଗର୍ଭବତୀ। ତାଙ୍କ ବିରଳ ବ୍ଲଡ ଗ୍ରୁପ ବି ନେଗେଟିଭ ଥିବାବେଳେ ରକ୍ତଜନିତ ସମସ୍ୟା ରହିଥିଲା। ତେବେ ହିମୋଗ୍ଲୋବିନ୍ ରହିଥିଲା 7। ତେବେ ଅନେକ ସ୍ଥାନରେ ସ୍ୱାସ୍ଥ୍ୟ ଯାଞ୍ଚ ପରେ ମଧ୍ୟ ଅବସ୍ଥାରେ ସୁଧାର ହେଉନଥିଲା। ତେବେ ଗତକାଲି ଗୁରୁତର ଅବସ୍ଥାରେ ଉମରକୋଟ ମେଡିକାଲ ପରେ ନବରଙ୍ଗପୁର ମେଡିକାଲରେ ଭର୍ତ୍ତି ହେଲେ। ତାଙ୍କ ଅପରେସନ ମାଧ୍ୟମରେ ଛୁଆ ଜନ୍ମ କରିବାକୁ ଥିବାବେଳେ ତାଙ୍କୁ ରକ୍ତର ଆବଶ୍ୟକତା ପଡ଼ିଲା। ତେବେ ତାଙ୍କ ବିରଳ ବି ନେଗେଟିଭ ଗ୍ରୁପ ଥିବାରୁ ସେ ଗ୍ରୁପର ବ୍ଲଡ ମିଳିବା କଷ୍ଟସାଧ୍ୟ ଥିଲା। ମେଡିକାଲ ବ୍ଲଡ ବ୍ୟାଙ୍କରେ ମଧ୍ୟ ବି ନେଗେଟିଭ ଗ୍ରୁପର ବ୍ଲଡର ଅଭାବ ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବ୍ଲଡ ଯୋଗାଡ଼ ହୋଇପାରୁନଥିଲା। ଗର୍ଭବତୀ ମହିଳାଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଥିବା ଦେଖି ଡାକ୍ତର ଆଉ ସମ୍ଭାଳି ପାରିଲେ ନାହିଁ। ତେବେ ନିଜେ ରୋଗୀଙ୍କୁ ରକ୍ତ ଦେଇ ପକାଇଲେ। ଡାକ୍ତର ସନତ କୁମାର ରାଉତ ଦେବତା ହେଇ ବଞ୍ଚାଇଲେ ମହିଳାଙ୍କ ଜୀବନ। ଡାକ୍ତର ସନତ କୁମାର ରାଉତଙ୍କର ମଧ୍ୟ ବି ନେଗେଟିଭ ଗ୍ରୁପ ଥିବାରୁ ଡାକ୍ତର ବିନା କୌଣସି ଦ୍ୱିଧାରେ ବିଳମ୍ବ ନ କରି ରକ୍ତଦାନ କରିବା ପାଇଁ ରାଜି ହୋଇଗଲେ। ଡାକ୍ତରଙ୍କ ବ୍ଲଡ ଗର୍ଭବତୀ ପାର୍ବତୀଙ୍କୁ ନୂଆ ଜୀବନ ଦେଲା ଆଉ ତାଙ୍କ ସ୍ଥିତି ସ୍ୱାଭାବିକ ହେଲା। ଡାକ୍ତରଙ୍କ ଏଭଳି ମହତ୍ କାର୍ଯ୍ୟକୁ ନେଇ ଚାରିଆଡ଼ୁ ପ୍ରଶଂସା ସୁଅ ଛୁଟୁଛି। ଡାକ୍ତରଙ୍କୁ ଭଗବାନଙ୍କ ଦ୍ୱିତୀୟ ଅବତାର କୁହାଯାଉଥିବା ବେଳେ ଆଜି ତାକୁ ପ୍ରମାଣିତ କରିଛନ୍ତି ଡାକ୍ତର ସନତ କୁମାର ରାଉତ। ଅପରପକ୍ଷେ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ହୋଇପାରିବ ବୋଲି ନବରଙ୍ଗପୁର ଜିଲ୍ଲା ଅତିରିକ୍ତ ମୁଖ୍ୟ ଚିକିତ୍ସାଧିକାରୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ସିରୁ ପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।